ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ବାତ୍ୟାରେ ଯେନ୍ କ୍ଷୟକ୍ଷତି ହେଇଛେ, ଗତକାଲି ଶନିବାର ଥିଲା, ଆଉ ଶନିବାର ଦିନେ ବି ଆପଣମାନେ ଫର୍ମଟା ଫିଲ୍ଅପ୍ କରି ନେଇ ପାରିଲେ କିମ୍ବା ଆପଣଙ୍କର ତହସିଲ ଅଫିସରେ ଯାହାକି ଆପଣଙ୍କର ଯେନ୍ ଡକୁମେଣ୍ଟ ଦେବା କଥା, ସେ ଡକୁମେଣ୍ଟଟା ଆପଣମାନେ ଜମା କରି ନେଇ ପାରିଲେ ଆଜ୍ଞା। କିନ୍ତୁ ଆଜି ଆପଣଙ୍କ ଲାଷ୍ଟ ଚାନ୍ସ ଅଛେ। ସେ ବିଷୟରେ ମୁଇଁ କିଛି ଆପଣଙ୍କୁ ପଦେ କହିବି, ଯାହାଦ୍ୱାରା ଜଣେ ଚାଷୀ ଇନେ ଉପକୃତ ହେଇପାରା ବୋଲି ମୋର ଆଶ ଅଛି ଆଜ୍ଞା। କାଲି ମୁଇଁ ଆପଣଙ୍କ ଭିଡ଼ିଓ ବନେଇଥିଲି ଭାଇ ଆଜ୍ଞା, ଆପଣମାନଙ୍କର ଲାଗି ସନ୍ଧ୍ୟା 6ଟା 5ଟା ଭିତରେ ଆପଣମାନକେ ସରାବାକେ, ଯାହାକି ନିଜର ତହସିଲ ଅଫିସରେ ଫର୍ମଟା ଡିପୋଜିଟ୍ କରବା ଲାଗି। କିନ୍ତୁ ଚାଷୀ ଭାଇମାନେ କାଣା ହେଇଛେ ନା, ବେଶୀ କରି ଇନା ଅନସକ୍ସେସଫୁଲ୍ ହେଇଗଲେ। ମାନେ ସାଫ ସାଫ କଥା ମୁଁ, ଆମର ଚାଷୀ ଭାଇମାନେ ଫର୍ମଟା ଡିପୋଜିଟ୍ କରି ନେଇ ପାରିଲେ। ଇନର କାରଣ ଅଛେ, ଅତି ବହୁତ ଲୋକ ପ୍ରବଳ ଭିଡ଼ ହେବା ଲାଗି ତହସିଲ ଅଫିସ୍ ହଉ କିମ୍ବା ଆପଣ RI ଅଫିସରେ ବେଶୀ ଭିଡ଼ ହେଇଗଲା। ତ ସେଥିଲାଗି ଚାଷୀ ଭାଇମାନେ ଫର୍ମ ଫିଲ୍ଅପ୍ କରି କରି 5ଟା ଭିତରେ ବି କରି ନେଇ ପାରିଲେ। ତ ସେ ଚାଷୀ ଭାଇମାନଙ୍କ ଲାଗି ଆଜି ଲାଷ୍ଟ ଚାନ୍ସ ଅଛେ। ଆଜି ହେଉଛି ରବିବାର। ରବିବାର ଦିନ ବି ଆପଣମାନେ ଆଜି କରିପାରିବେ, ଯେନ୍ଟାକି ଆପଣଙ୍କର ତହସିଲ ଅଫିସରେ ଫର୍ମଟା ଡିପୋଜିଟ୍ କରିପାରିବେ। ବିଶେଷ କରି ଦେଖମା, କାଲି ବରଗଡ଼ ଜିଲ୍ଲାରେ ବେଶୀ ଭିଡ଼ ଥିଲା। ତ ବରଗଡ଼ର କିଛି କ୍ଲିପ୍ ବି ମୋର ପାଖେ, ଭିଡ଼ିଓ କ୍ଲିପ୍ ବି ଆପଣମାନେ ଦେଖିପାରୁଥିବେ, ଯାହାକି ଚାଷୀ ଭାଇମାନେ ବହୁତ ଭିଡ଼ ଥିଲା। ଆର୍ ଏବେ ଦେଖମା, ସେ ଚାଷୀ ଭାଇମାନଙ୍କ ଲାଗି ସୁବର୍ଣ୍ଣ ସୁଯୋଗ ଅଛେ, ଯେନ୍ଟାକି 72 ଘଣ୍ଟା ତ ଅଲରେଡ଼ି ଆମର ପୁରି ସାରିଲାନ ଆଜ୍ଞା। 72 ଘଣ୍ଟା ଯେନ୍ଟାକି ଚାଷୀ ଭାଇମାନଙ୍କୁ ଜମା କରିବା ଥିଲା ଡକୁମେଣ୍ଟଟା, ସେ ଡକୁମେଣ୍ଟ ଜମା କଲା ପରେ ଚାଷୀ ଭାଇମାନଙ୍କୁ ଯେନ୍ଟାକି ବୀମା ଇନ୍ସୁରାନ୍ସ ଯାହା କରିବା କଥା ସେ କ୍ଲେମ୍ କରିଥିତା। କିନ୍ତୁ ଚାଷୀମାନଙ୍କ ପାଖେ ଯେନ୍ଟାକି ଆମର ଟାଇମ୍ଟା କ୍ୟାନସଲ୍ ହେଇସାରିଲାନା। ତଥାପି ଏବେ ଆପଣମାନଙ୍କୁ ଲାଷ୍ଟ ଚାନ୍ସ ଦିଆଯାଇଛେ ଯେ ଆଜି 12ଟା ଭିତରେ ଆପଣଙ୍କୁ ଏଇ କାମଟା ସରାବାକେ ପଡ଼ବା, ଯେନ୍ଟାକି ଆପଣମାନେ ଫର୍ମଟା ଡିପୋଜିଟ୍ କରିବାକୁ ପଡ଼ବା। ଇ ଫର୍ମ ଯଦି ପାଇବା ଲାଗି ଚାହୁଁଛନ୍, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛେ ଟେଲିଗ୍ରାମରୁ, ଆପଣମାନେ ପାଇପାରିବେ। ଯଦି ଆପଣମାନେ ଟେଲିଗ୍ରାମ ନାଇଁ ନା ବୋଇଲେ ବି ଆପଣ ଗାଁର ଗୋଟେ ପିଲା କହିଦେବେ, ମୋର ଚ୍ୟାନେଲ୍କେ ଦେଖିଦେବେ। ଚାହେ ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ଲିଙ୍କ୍ ଦେଇଦେଇଛେଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍, ସେ ଲିଙ୍କ୍ରେ କ୍ଲିକ୍ କରି ଫର୍ମଟା ପାଇପାରିବେ। ଯଦି ବି ଏତ୍କି ନାଇଁ କରିପାରିବେ ବୋଲେ ଆପଣଙ୍କର ଗାଁର ଯେକୌଣସି ଗୋଟେ ଜେରକ୍ସ ଦୋକାନରେ ପଚାରିଦେବେ କିମ୍ବା ତହସିଲ ଅଫିସ୍ ପାଖେ ଜେରକ୍ସ ଦୋକାନ ମାନେ ଥିବା ତହସିଲ ଅଫିସ୍ ପାଖେ ସେନେ ପଚରାବେ ବୋଲେ ଆପଣଙ୍କୁ ଏଇ ଫର୍ମଟା ମିଳିଯିବା। ତ ସେଥିଲାଗି ଆଜ୍ଞା ମୁଇଁ ଭିଡ଼ିଓ ବନେଇଛେ, କାଁ ଯେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛେ। ତ ସେଥିଲାଗି ଆମର ଚାଷୀମାନେ, ଯେନ୍ ଚାଷୀମାନେ କାଲି ଡିପୋଜିଟ୍ ଫର୍ମଟା ନାଇଁ କରିପାରି, ସେ ଆଜ୍ଞା ମାନକେ ଆମର ଆଜି ଆପଣମାନେ କରିପାରିବେ ଆଜ୍ଞା। ତ ସେଥିଲାଗି ଆପଣମାନଙ୍କ ଭିଡ଼ିଓ ବନେଇଛେ। ତ ଅତିରୁ ଅତି ଲୋକ ଏଇଟା ସେୟାର କରିଦିଅନ୍, କାଁ ଯେ ସେମାନେ ବି ଜାଣିପାରିବେ, ଯାହାଦ୍ୱାରା କାଲି ଭାବି ନିରାଶ ହେଇକରି ଯେନ୍ ଚାଷୀ ଭାଇମାନେ ବସିଛନ୍, ଆମେ ଫର୍ମ ଡିପୋଜିଟ୍ କରି ନାଇଁ ପାରିଲୁ ବୋଲିକରି। ଦେଖ ବୋଲେ ଚାଷ ତ ବେଶୀ କ୍ଷତି ହେଇଯାଇଛେ। ତ ତେଣୁକରି ଆଜ୍ଞା ଆପଣମାନଙ୍କର ଏଇ ଟାଇପ୍ର ଡକୁମେଣ୍ଟ ମାନେ ସବୁ କାଲି ମୁଁ ଅଲରେଡ଼ି ବୁଝେଇ ସାରିଛି ଆପଣକେ। କାଲି ଯଦି ଆମର ଚ୍ୟାନେଲ୍ ଦେଖିଥିବେ, ନିହାତି ଜାଣିଥିବେ। ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ଫ୍ରଣ୍ଟ ଫଟୋ, ତାପରେ ଅଛି ଆପଣ ଏଲଟମେଣ୍ଟ ରସିଦ, ଲ୍ୟାଣ୍ଡ ରେକର୍ଡ଼, ଜମି ପଟା ସବୁ ଧରିକରି ଆପଣଙ୍କ ତହସିଲ ପାଖକେ ଯାଇକରି ତହସିଲ କିମ୍ବା RI ଅଫିସରେ ଜମା କରନ୍ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲିବେ ଆଜ୍ଞା।